ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବି ଭଲରେ ଅଛେଁ। ଆଉ ଆଜି ତ ଆମର ହେଲା ଇନେ ସୁନ୍ଦରଗଡ଼ରେ ବହୁତ ଥଣ୍ଡା ପଡ଼ୁଛେ। ଆଜି କେତେ ଥଣ୍ଡା ବଢ଼ି ଯାଇଥିଲା। ଆଜି ଲୋଏଷ୍ଟ ଟେମ୍ପରେଚର 11 ଥିଲା। ମୁଇଁ ସକାଲୁ ସକାଲୁ ଚେକ୍ କରୁଥିଲି ଟେମ୍ପରେଚର, ବହୁତ ଥଣ୍ଡା ଲାଗଲା ବେଲେ। ଆଉ ଆପଣଙ୍କର ଆଡ଼େ କେନ୍ତା ଥଣ୍ଡା ଅଛି ବତାବେ ମତେ। ଆଉ ଏଇଟା ସକାଲୁ ମୋର ଡେଲି ରୁଟିନ୍ ସାରିଲା ପରେ ମୁଇଁ ଆସିଗଲି କିଚେନ୍କେ। ଥଣ୍ଡା ପାଗରେ କିଛି ଟିଫିନ୍ ବନାବାର୍ ଲାଗି। କିଛି କ୍ରିସ୍ପି କ୍ରିସ୍ପି ଟିଫିନ୍ ବନାମା, ଭଲ୍ ଲାଗ୍ବା ଗରମ ଗରମ ଖାଇଲେ। ଆଉ ଆସିକରି ମୁଇଁ ଏଇଟା ମୋର୍ ଛୋଟ ଲୁହା କଢ଼େଇ ଗରମ କରିନେଲି। ଟିକେ ଢାଲି ନଉଛେଁ ଏଇଟା ତେଲ୍। ଅଧା କଢ଼େଇ ତେଲ୍ ଗରମ କରିନେଲି। ତେଲ୍ ଟିକେ ଗରମ ହେଇଯିବା, ମୁଇଁ ଇଆଡ଼େ କୋବି କାଟି କରି ରଖିଦେଇଛେଁ। ଦେଖୁନ୍, ଆଗରୁ କାଟି ନେଇଥିଲି କୋବିକେ। ଇଆଡ଼େ ବାହାର କଲିନ ଦେଖୁନ୍, ଗୋପାଲ ବେସନ ବାହାର କରିଛେଁ। ଆଉ ବେସନ ଟିକେ ବାହାର କରିନେଲି, ବେଶୀ ନି ବାହାର କରି, ମତେ ଖାଲି ଘୋଲ ବନାବାର ଅଛି ଏଇଟା। ବେସନରେ ଦେଇଦେଲି କିଛି ନୁନ୍, ଟିକେ ହଳଦୀ, ଆଉ ଦେଇଦେବି ଟିକେ ଏଇଟା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଆଉ ଟିକେ ପିଆଜ ଦେଇଦେଇଛେଁ, ଟିକେ ଧନିଆ ପତ୍ର ଦେଇଦେଇଛେଁ। ଆଉ ଏଇଟା ବନାବି ମୁଇଁ ଆଜି କୋବି ପକୋଡ଼ା ବନାବାର୍ ଲାଗି ଏସବୁ ପ୍ରସ୍ତୁତି ଚାଲିଛେ। ଆଉ କୋବି ପକୋଡ଼ା ବନାଲେ ଲୋକ୍ ପିଆଜ ତ ନେଇ ଦିଅନ୍, ହେଲେ ମୋତେ ପିଆଜ ଦେଲେ ଭଲ୍ ଲାଗ୍ସି। କାହିଁ ବେଲେ ପିଆଜରେ ଟିକେ ଯେତେବେଲେ ଆମେ ପକୋଡ଼ାର ବାଇଟ୍ ନେମା, ପିଆଜର ଟିକେ ଭାଜି ହେଇକରି ଯେନ୍ କ୍ରିସ୍ପି ଗୋଟେ ଅଲଗା ତାର ଗୋଟେ ଟେଷ୍ଟ ଆସ୍ସି, ଭଲ୍ ଲାଗ୍ସି ଯେନ୍ଟାକି। ଆଉ ମୋର୍ ଘୋଲ୍ ଏଟା ଟିକେ ଦେଖନ୍, ବହଲିଆ ଘୋଲ୍ କରିଛେଁ। ତାପରେ ସେନେ ଦେଇଦେଲି ମୁଇଁ ଯେନ୍ ବନ୍ଧାକୋବିକେ, ଏ ଫୁଲକୋବିକେ ଧୋଇକରି ନେଇଯାଇଥିଲି। ଆଉ ସେଟାକେ ଟିକେ ଆଗରୁ ଟିକେ ନୁନ୍ ଦେଇଥିଲି। ତାପରେ ଏଇଟା ବେସନରେ ବୁଡ଼େଇ କରି ମୁଇଁ ଗୋଟେ ଗୋଟେ କରି ଗରମ ତେଲରେ ଛାଡ଼ି ନଉଛେଁ। ଦେଖନ୍, ପୁରା କଢ଼େଇଟା ଗରମ ଥିଲା। ଏଟାକେ ଟିକେ ମିଡ଼ିୟମ୍ ଆଞ୍ଚରେ ଭାଜିଲେଟା କୋବିର ଭିତର ତକ୍ ଭଲସେ ସିଝି ପାରସି। ଆଉ ଦେଖନ୍, ମୋର୍ ଭାଜି ହେଇଗଲା ପରେ ଦେଖନ୍, ମୋର୍ ପକୋଡ଼ା କେନ୍ତା ଦିଶୁଛେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ଏଟାକେ ତେଲରୁ କାଢ଼ି ନେବି। ଆଉ ଶୀତ ଦିନ ମୁଇଁ ଟିକେ ଏମିତି ନାସ୍ତା ମାନେ ବନାସି, ଟିକେ ପକୋଡ଼ା, ଟିକେ ବରା, ଏମିତି ଟାଇପ୍ର ଜିନିଷ୍ ମାନେ ମୋର୍ ବେଶୀ ବନସି। ଆଉ ଆଜି ଲେଟ୍ ହେଇଯାଇଥିଲା ନା, ମୁଇଁ ଏଇଟା ବନେଇଛେଁ କୋବି ପକୋଡ଼ା, ଆଉ ତାର୍ ସାଙ୍ଗେ ସସ୍ ସାଙ୍ଗେ ଆଜି ଖାଇଦେନୁ। ଆଜି କିଛି ଚଟନି ଫଟନି ନି ବନେଇ। ଏଇଟା ଆଜି ଆଜ୍ଞା ଆନିଥିଲେ ଦହି। ଦେଖୁନ୍, ତାରପରେ ମୋର୍ ଟିଫିନ୍ ସରିଗଲା ପରେ ମୁଇଁ ଟିଫିନ୍ ଖାଇଦେଲି, ଗରମା ଗରମ ଟିକେ ଟିଫିନ୍ କରି ପକାଲି। ତାପରେ ଏଇଟା ଆଜିର ଲଞ୍ଚ ବନାବାର୍ ଲାଗି ଭାତ ପାଣି ବସେଇଦେଲି। ଭାତ ପାଣି ବସେଇ ନେଇଛେଁ। ତାପରେ ଯେନ୍ ଆଜ୍ଞା ଦହି ଆଣିଥିଲେ, ଟିକେ ସେଥିରେ ଦେଇଦେଇଛେଁ ନୁନ୍। ଏଇଟା ମୁଇଁ କଡ଼ି ବନାବାର୍ ଲାଗି ସବୁ ଜିନିଷ୍ ରେଡ଼ି କରୁଛେଁ। ଦହିରେ ଟିକେ ନୁନ୍ ଦେଇଦେଲି। ଏଇଟା ପକେଇ ଦଉଛେଁ ମୁଇଁ ବୁନ୍ଦି। ଆଉ କଡ଼ି ବନାବାର୍ ଲାଗି ମୁଇଁ ସବୁବେଲେ ଘରେ ହିଁ ବୁନ୍ଦି ବନାସି। ଏଇଟା ମୁଇଁ ଆଜି ବୁନ୍ଦି ନି ବନେଇ, ବନେଇକି ରଖିଥିଲି। ସେ ବୁନ୍ଦିଟା ଏଇଟା ମୁଇଁ ପକେଇ ଦଉଛେଁ। ଆଉ ବୁନ୍ଦିଟା ଟିକେ ପହିଲା ଦେଇଦେଲେ ସେ ନାଇଁ ହେଇଯିବା। ତାପରେ ମୁଇଁ କଡ଼ି ଲାଗି ଏଇଟା ଛୁଙ୍କ ରେଡ଼ି କରିନେଇଛେଁ। ପଞ୍ଚ ଫୁଟଣ ଟିକେ ଦେଇଦେଇଛେଁ, ମେସିଙ୍ଗା ପତ୍ର ଟିକେ ଦେଇଛେଁ, ଟିକେ ଲେସୁନ୍ ଦେଇଦେଇଛେଁ, ଆଉ ଟିକେ ଦେଇଦେବି ପିଆଜ। ମୁଇଁ କଡ଼ିରେ ଛୁଙ୍କ ଦେଲେ ପିଆଜ ବି ଦେସି, ଲେସୁନ୍ ବି ଦେସି। ମୋତେ ଦୁଇଟା ଦେଲେ ଭଲ୍ ଲାଗ୍ସି ତାର୍ ଫ୍ଲେଭରଟା। ଆଉ ଲେସୁନ୍ର ଫ୍ଲେଭର କଡ଼ିରେ ବଢ଼ିଆ ଆସ୍ସି, ତ ଭଲ୍ ଲାଗ୍ସି, ମୁଇଁ ଟିକେ ଦେଇଦେସି। ଆଉ ଦେଇଦେଇଛେଁ ଗୋଟେ କଞ୍ଚା ଲଙ୍କା, ଲାଷ୍ଟରେ ଦୁଇଟା କଞ୍ଚା ଲଙ୍କା, ଇଏ ଶୁଖା ଲଙ୍କା ଦେଇଛେଁ, କଞ୍ଚା ଲଙ୍କା ନୁହେଁ, ସରି। ଏଇଟା ତାପରେ ଛୁଙ୍କଟା ଭାଜି ହେଇଗଲା ପରେ ମୁଇଁ କଡ଼ିରେ ପକେଇଦେବି। ତାରପରେ ଟିକେ ଏଇଟାକେ ଭଲସେ ମିକ୍ସ କରିନେମା ଛୁଙ୍କକେ, ଯେନ୍ତାକି ଦହିରେ ସବୁଆଡ଼େ ଲାଗିଯିବା। ଆଉ ତାପରେ ଟିକେ ଏଇଟା ଜିରା ଆଉ ଦୁଇଟା ଲଙ୍କା ଭାଜି ନେଇଥିଲି। ଜିରାଟା ଟିକେ ଭାଜି ହେଇଗଲା ପରେ ମୁଇଁ ତାହାକେ ବେଲନା ପିଢ଼ାରେ ଟିକେ ଏଇଟା ପାଉଡ଼ର ବନେଇ ନଉଛେଁ। କମେ ତ ବେଲନା ପିଢ଼ାରେ ପକଡ଼ିଦେଲେ ବି ହେଇଯାସି। ଏଇଟା ଦେଖୁନ୍, ତାପରେ ମୁଇଁ ଜିରା ଆଉ ଲଙ୍କା ଗୁଣ୍ଡ ଯେନ୍ ପିସିଥିଲି ସେଟାକେ ଦେଇ ଦେଇଛେଁ। ତାପରେ ଏଇଟା ଗୋଟେ କଢ଼େଇ ଆନଲି, ରେଡ଼ି କରିଛେଁ। ଏଇଟା କାଣା, ଆଜି କିଛି ନନଭେଜ୍ ବନାବି। ଆଉ ଆଜି ବୁଧବାର ତ ନନଭେଜ୍ ଆଣିଥିଲେ ଆଜ୍ଞା, ମଟନ୍ ଆଣିଥିଲେ। ଏଇଟା ମୁଇଁ ମଟନ୍ର ପ୍ରସ୍ତୁତି କରୁଛେଁ। କଢ଼େଇ ହିଟ୍ କରିନେଇଛେଁ। ତାପରେ ସେନେ ଦେଇଦେବି ଟିକେ ମଷ୍ଟାର୍ଡ଼ ଅଏଲ୍। ଟିକେ ନନଭେଜ୍ ଆଇଟମ୍ ଲାଗି ମଷ୍ଟାର୍ଡ଼ ଅଏଲ୍ ଦେଲେ ଭଲ୍ ଲାଗ୍ସି, ସୋରିଷ ତେଲଟା। ଆଉ ରିଫାଇନ୍ ତେଲରେ ହେତେ ମଜା ନି ଲାଗେ। ଦେଖୁନ୍, ତେଲ ମୁଇଁ ଗରମ କରିନେଇଛେଁ। ତେଲ ଗରମ ହଉ।
मुझे नहीं आता, इसको बहुत अच्छी तरह आता है, मास्टर है मास्टर।
ଦେଖୁନ୍, ଏଇଟା ଆସିଗଲେ ଆମର ମାଷ୍ଟର ସେଫ୍, ଯିଏକି ବନାବେ ଆଜି ମଟନ୍। ମୁଇଁ ବନଉଥିଲି ବେଲେ ଚାଲ ହଟ, ମୁଇଁ ବନାବି କହିଲେ ଆଉ ବାହାରି ପଡ଼ିଛନ୍। କେନ୍ତା ବନାବେ ଚାଲନ୍ ଦେଖମା। ଏଇଟା ମୁଇଁ ତେଲ ଗରମ କରିସାରିଥିଲି, ସେନେ ଟିକେ ଦେଇଦେଲେ ଜିରା, ଦୁଇଟା କଞ୍ଚା ଲଙ୍କା ଦେଇଛନ୍, ତେଜପତ୍ତା ଦେଇଦେଲେ, ତାପରେ ଦେଇଦେଲେ ପିଆଜ। ମୁଇଁ ତ ଗୋଟା ଗରମ ମସଲା ରଖିଥିଲି, କାହିଁ ରଖିଲେ ଯେ ଆଜ୍ଞା କେ ଜାନେ। ଗୋଟା ଗରମ ମସଲାକେ ବୋଧେ ଭୁଲି ଯାଇଛନ୍। ପିଆଜକେ ଏଇଟା ଭାଜି ନଉଛନ୍। ପିଆଜ ଟିକେ ଭଲସେ ଭାଜି ହେଇଯିବା।
ଆଉ ପିଆଜ ଟିକେ ଭାଜି ନି ହେବା, ଯଦି ମସଲା ପକାମା ମଜା ନି ଲାଗେ। ପିଆଜକେ ଭାଜୁଛନ୍। ଦେଖୁନ୍, ପିଆଜ ଭାଜି ହେଇ ଆସୁଛେ। ପିଆଜ ଟିକେ ଭଲସେ ଲାଗ୍ବା ବେଲେ ଯାଇକରି, ନନଭେଜ୍ ଆଇଟମ୍ରେ ଟିକେ ବେଶୀ ପିଆଜ ଲାଗ୍ସି। ତ ଏଇଟା କେତେ ସାରା ପିଆଜ କାଟିଥିଲି ଦେଖୁନ୍। ଆଉ ପିଆଜକେ ଟିକେ ଭଲସେ ଭାଜିଦେମା। ହଁ ଦେ, ଫେର୍ ସୋର୍ କଲେ ଆଜ୍ଞା, ଏଇଟା ସୋର୍ କଲେ। ଆଉ ଫେର୍ ସେ ଗୋଟା ଗରମ ମସଲା ଯେନ୍ ରଖିଥିଲି, ସେଟାକେ ଫେର୍ ଦେଇଛନ୍। ଏଇଟା ତେଲ ହିଟ୍ ହେଲା ବେଲେ ଦେବାର୍ କଥା, ହେଲେ ଆଜ୍ଞା ସଡନ୍ ଆସିଗଲେ ତ ସେ ଜିନିଷ୍କେ ଭୁଲେଇଛନ୍। ଜିରା ଟିକେ ଦେଲେ ଆଉ ଏଇଟା ଭୁଲି ଯାଇଥିଲେ ବୋଲେ ଫେର୍ ଦେଇ ଦେଇଛନ୍ ଗୋଟା ଗରମ ମସଲା। ଗୋଟା ଗରମ ମସଲାର ଫ୍ଲେଭରଟା ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ପିଆଜକେ ଭାଜୁଛନ୍। ପିଆଜ ଭାଜି ହେଇଗଲା ପରେ ସିନେ ଦେଇଦେବେ ଏଇଟା ଅଦା ଲେସୁନ୍ ଆଉ ଜିରାର ବଟା ରଖିଥିଲା, 3-4 ଚାମଚ ଦେଇ ଦେଇଛନ୍ ପାଖାପାଖି। ଏଇଟା ପେଷ୍ଟକେ ଦେଇଦେଲେ। ପେଷ୍ଟ ଦେଲା ପରେ କାଣା ଦଉଛନ୍ ଦେଖମା। ପେଷ୍ଟ ଦେଇଛନ୍ ଏଟା। ପେଷ୍ଟକେ ଟିକେ ପିଆଜରେ ଭଲସେ ମିକ୍ସ କରିଦଉଛନ୍। ଆଉ ଭଲସେ ମିକ୍ସ କଲେ ବାକି ମସଲା ମାନେ କାଣା ଦଉଛନ୍ ଯେ, ହଁ, ହଳଦୀ ଦେଇଛନ୍, ଏଟା ଦେଲେ ହଳଦୀ। ତାପରେ କାଣା ସେଟା ଦେଲେ, ଲଙ୍କା ଗୁଣ୍ଡ ଦେଲେ, ଏଟା ଟିକେ ଧନିଆ ପାଉଡ଼ର ଦେଲେ। ଧନିଆ ପାଉଡ଼ର ବେଶୀ ହେଇଯିବା କହିଲେ ଆଉ ଫେର୍ ଟିକେ ରଖିଦେଇଛନ୍। ଆଉ ଟିକେ ଦେଲେ ଲଙ୍କା ଗୁଣ୍ଡ ଟିକେ, ଆଉ ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇ ଦେଇଛନ୍। ଆଉ ଚିକେନ୍ ମଟନ୍ରେ ଟିକେ ଲଙ୍କା ଗୁଣ୍ଡ ନେଇ ଲାଗଲେ ଭଲ୍ ନାଇଁ ଲାଗଲେ କହିଲେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଲେ। ଏଇଟା ସବୁ ଗୁଣ୍ଡ ମସଲାକେ ମିକ୍ସ କରି କରି ଭାଜି ନଉଛନ୍। ଆଉ କିଏ କହିଲା ଯେ ନିକେଁ ଖାଲି ରନ୍ଧା ବଢ଼ାଟା ଟୁକେଲ୍ ମାନେ କରସନ୍ ବୋଲିକରି? ଆମର ଆଜ୍ଞା ତ କେବେ କେବେ କରସନ୍। ନନଭେଜ୍ ଆଇଟମ୍ ହେଲେ ସେ ରାନ୍ଧବାର୍ ଲାଗି ପସନ୍ଦ କରସନ୍। ଆଉ ଯେନ୍ ଦିନ ମୁଇଁ ଏଇଟା ଭିଡ଼ିଓ ବନାସି ବେଲେ ଟିକେ ଆଜିକାଲି ଆଉ ନି ଆସନ୍। ତାରପରେ ଏଇଟା ମସଲା ଭାଜି ହେଇଗଲା ପରେ ଏଇଟା ଦେଇ ଦେଇଛନ୍ ମଟନ୍। ମଟନ୍କେ ଏଇଟା କଷବେ ମସଲାରେ, ହେଥିର୍ଲାଗି ମଟନ୍ଟା ଏଇଟା ଦେଲେ। ଏବେ ମଟନ୍କେ ମସଲାରେ ଭଲସେ ମିକ୍ସ କରିନେବେ ପହିଲା, ତାପରେ ମଟନ୍ଟା କଷି ନେବେ। ଆଉ ଆମର ଆଜ୍ଞା ମଟନ୍ ବନାସନ୍ ବେଲେ ବହୁତ ଟାଇମ୍ ଭାଜସନ୍। ନାଇଁ, ମୁଇଁ ବି ଭାଜସି, ହେଲେ କିଏ ଯଦି ଭାଜୁଥିବେ ବେଲେ ଦେଖିଲେ ବହୁତ ଟାଇମ୍ ହେଲାନ ଭାଜୁଛନ୍ ଯେ ଭାଜୁଛନ୍ ଲାଗ୍ସି। ଆଉ କେତେ ଭାଜିଛନ୍ ଏଟା ଦେଖୁନ୍। ଆଉ ତାଙ୍କେ ନନଭେଜ୍ ଆଇଟମ୍ ହେଲେ କେବେ କେବେ ଆସନ୍ ନିକେଁ, ମତେ ହଁ ତମେ ରେଷ୍ଟ କର କହେସନ୍ ଆଉ ବନାସନ୍। ଏଟା ଦେଇଦେଲେ ନୁନ୍। ନୁନ୍ ଟିକେ ଦେଲେ ଭଲସେ ସିଝିଯିବା। ତାପରେ ନୁନ୍ ଦେଇକରି ନୁନ୍କେ ଭଲସେ ମିକ୍ସ କରିନେଇଛନ୍ ଆଉ ଫେର୍ କଷୁଛନ୍। ହଁ, କଷି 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 କରି ଦେଖନ୍, ତାର୍ ପାଣି ଅଂଶ ଯେତେ ଥିଲା ସବୁ ମରି ଆସିଲାନ, ପୁରା ଭଲସେ କଷି ହେଇଯାଇଛେ। ତାଙ୍କର୍ କଷବାରେ ତ ମଟନ୍ ଅଧା ସିଝିଯିବା ଯେନ୍ତା। କେତେ ବହୁତ ଟାଇମ୍ କଷସନ୍ ଆଜ୍ଞା। ଆଉ କେବେ କେବେ ଯଦି ଏଇଟା ନନଭେଜ୍ ହେବା ହେଲେ ସେ ବନାବାର୍ ଲାଗି ବାହାରି ପଡ଼ସନ୍, ତ ମୁଇଁ ବି ତାଙ୍କେ ବନାନ କରି ଛାଡ଼ି ଦେସି। ବରସ୍ ବରସ୍ ଲାଗ୍ସି ତାଙ୍କର୍ କଷବାରଟାକେ। ଦେଖୁନ୍ କେତେ କଷୁଛନ୍।
2000 years later.
ଏତ୍କି ଟାଇମ୍ ମଟନ୍କେ କଷଲା ପରେ ଏଇଟା ଆସିଗଲେ, ଏଇଟା କାଣା ଦଉଛନ୍, ଦହି ଦଉଛନ୍। ପୁରା ମଟନ୍ ଭଲସେ କଷି ହେଇଗଲା। ତାପରେ ଏଇଟା କେତେ ଚାମଚ ଦେଲ, 3 ଚାମଚ, 4 ଚାମଚ, 5 ଚାମଚ ଓ କେତେ ଚାମଚ ଦେଇଛନ୍ ଦହି ଯେ। ଏଇଟା ଦହି ଦେଇଦେଲେ। ଆଉ ଦହି ଦେଇକରି ସେ ଆଜି ବନଉଛନ୍ ମଟନ୍। ତାଙ୍କର୍ ପ୍ରସ୍ତୁତି ଅଲଗା ଏ, ସେ କେବେ କେବେ ତାଙ୍କର୍ ମନ ପସନ୍ଦର ହିସାବରେ ବନାସନ୍। ଆଉ ମତେ ତ ଲାଗ୍ସି କି ମୋର୍ଠୁ ଭଲ୍ ବନାସନ୍ ଲାଗ୍ସି। ଆଉ ଯେନ୍ ଦିନ ସେ ବନାସନ୍ ନା, ମୁଇଁ ସେଦିନ ଖୁସ୍ ମନେ ଖାଇଦେସି। ମତେ ଟିକେ ମୋର୍ କାମ ବି ଟିକେ ହାଲକା ହେଇଯାଏସି। ଆଉ ମତେ ଲାଗ୍ସି କି ସେ ବନାଲେ ମୋର୍ ଅପେକ୍ଷା ଭଲ୍ ବନାସନ୍ ଲାଗ୍ସି ଆଉ ଟେଷ୍ଟି ବି ଲାଗ୍ସି ତାଙ୍କର୍ ହାତରଟା। ଆଉ ଦେଖନ୍, ସେ ଶୁଙ୍ଗି ବି ପକଉଛନ୍। ନନଭେଜ୍ ଆଇଟମ୍ ଏମିତି ବି ମସଲା କଷୁଥିଲେ କେନ୍ତା ବାସ୍ନା ଆସିକି, ବାସ୍ନାରେ ଦେଖି ଶୁଙ୍ଗି କରି ଟିକେ ଶୁଙ୍ଗି ପକେଇଛନ୍। ସେ ଟେଷ୍ଟ କରୁଛନ୍। ଦେଖନ୍, ଏଟା ଶୁଙ୍ଗି ଶୁଙ୍ଗି।
ए रहा नहीं जाता, तड़प ही ऐसी है ना। नहीं नहीं।
ତାପରେ ଏଇଟା ମୁଇଁ ମଟନ୍ରୁ ଚର୍ବି ମାନକେ କାଢ଼ି ଦେଇଥିଲି। ଆଉ ଚର୍ବିକେ ଯଦି କଷି ନେବ ବେଲେ ତାର ସବୁ ତେଲ ବାହାରି ଆସି। ତ ଯେତେବେଲେ ପାଣି ଦେଇକରି ଆମେ ସିଟି ମାରସୁଁ, ସେତ୍କି ବେଲେ ମୁଇଁ ଚର୍ବିକେ ପକେଇସି। ଟିକେ ଦେଇଦେଲି ମିଟ୍ ମସଲା। ଏଇଟା ମିଟ୍ ମସଲା ଦେଇଦେଲା ପରେ ପ୍ରେସରରେ ଟିକେ ସିଟି ମାରି ଦେଇଛେଁ, ନହେଲେ ଏଇଟା ମଟନ୍ଟା ନେଇ ସିଝେ। କଢ଼େଇରେ ବନାଲେ ବରସ୍ ବରସ୍ ଲାଗଲେ ବି ନେଇ ସିଝେ, ହେଥିଲାଗି ଏଇଟା ପ୍ରେସରରେ ସିଟି ମାରି ଦେଇଛେଁ। ତାପରେ ଦେଖନ୍, ସିଝିଗଲା ପରେ ଖୋଲିଦେଲି, ପୁରା କେତେ ସୁନ୍ଦର ଦିଶୁଛେ। ତାପରେ ଦେଇଦେଲି ଏଇଟା ଏକ ମୁଠା ଧନିଆ ପତର। ଧନିଆ ପତରକେ ଟିକେ ମଟନରେ ଭଲସେ ମିକ୍ସ କରିନେମା। ଆଉ ଦେଖନ୍, ମୋର୍ ମଟନଟା କେନ୍ତା ରେଡ଼ି ହେଇଗଲା। ଆଜ୍ଞା ବନାଲେ, ମୁଇଁ ଖାଲି ଜଷ୍ଟ ସିଟି ମାରିଦେଲି ଲାଷ୍ଟରେ। ଆଜ୍ଞା, ଆଜିର କ୍ରେଡ଼ିଟଟା ଆଜ୍ଞାକେ ଯିବା।
ମାଷ୍ଟର ସେଫ୍ ଆଜି। ତାପରେ ଏଇଟା ଲାଷ୍ଟରେ ମୁଇଁ ଖାଇ ବସିଛେଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନକେ, ଆପଣମାନେ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ମୁଇଁ ଲାଷ୍ଟରେ ଆସିଗଲି, ଖାଇ ବସିଦେଲି। ଚାଲନ୍, ମୁଇଁ ଖାଇ ପିଇ ସାରିଦେସି, ତାରପରେ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଟିକେ ମୁଇଁ ମଟନ୍ଟା ଟିକେ ଟେଷ୍ଟ କରିନେସି, କେନ୍ତା ଲାଗୁଛି ଯେ ଆପଣଙ୍କୁ ବତାବି। ଆଜ୍ଞା ବନେଇଛନ୍ ତ। ଆଗ କିଛି ନନଭେଜ୍ ନି ଖାଇବା, ଟିକେ ଦହି ଖାଇଦେଲି, ତାପରେ ଟିକେ ମଟନ୍ ଖାଉଛେଁ। କେନ୍ତା ବନେଇଛନ୍ ଦେଖୁନ୍, ଭଲ୍ ତ ଦିଶୁଛେ, ଦେଖବାକେ ଭଲ୍ ଦିଶୁଛେ। ଖାଇନେସି ଟିକେ। ଗରମ ଗରମ ଅଛି, ଗରମ ଗରମ ହିଁ ଭାତ ସାଙ୍ଗେ ଭଲ୍ ଲାଗ୍ସି। ହଁ, ଦେଖନ୍, ଏଟା ଖାଇ ଦେଖ୍ସି କେନ୍ତା ଲାଗୁଛି ଯେ। ବହୁତ ଟେଷ୍ଟି ଅଛେ। ଆଜ୍ଞାକେ ଅନେକ ଅନେକ thanks.